ପିଲାମାନେ, ଆଜି ଆମେ ଭାଷାର ମୂଳ ଉପାଦାନ ଧ୍ୱନି ସମ୍ପର୍କରେ ଆଲୋଚନା କରିବା। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି କୁହାଯାଏ। ମେଘ ବରଷିଲେ ଟୁପୁରୁ ଟାପୁରୁ ଧ୍ୱନି ହୁଏ, ପବନ ବହିଲେ ସୁ ସୁ ଧ୍ୱନି ହୁଏ, ଘଡ଼ଘଡ଼ି ମାରିଲେ ଗର୍ଜନ ଶୁଭେ। ସେମିତି ଘୋଡ଼ା ଗାଡ଼ିର ଧ୍ୱନି ଅଛି। ପଶୁ ପକ୍ଷୀ କୀଟପତଙ୍ଗମାନଙ୍କର ମଧ୍ୟ ଧ୍ୱନି ସୃଷ୍ଟି କରିବାର କ୍ଷମତା ଅଛି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ନିଜ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ। ଏପରିକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ମଣିଷ ଚୁପ୍ ରହିପାରେ, କଥା ବୁଲେଇ ବଙ୍କେଇ କହିପାରେ କିମ୍ବା ରୋକଠୋକ ସତ କହିଦେଇପାରେ। ପୁଣି ଇଚ୍ଛା ଅନୁସାରେ ଧୀରେ କହିପାରେ, ବଡ଼ ପାଟିରେ ଚିତ୍କାର କରି କହିପାରେ ଏବଂ ଆଉ ଅନ୍ୟ ଶୈଳୀ ମଧ୍ୟ ବ୍ୟବହାର କରିପାରେ। ଏତେ ସବୁ ଧ୍ୱନି ନିୟନ୍ତ୍ରଣ କରିବାର କ୍ଷମତା କେବଳ ମଣିଷର ଅଛି। ତେଣୁ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଏ ହେତୁ ଚିତ୍କାର କିମ୍ବା ହୁଇସିଲ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ କରିବାର କ୍ଷମତା ରଖନ୍ତି ନାହିଁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏହାକୁ ନେଇ ଅଖ କହି ହେବ, ଆଇ କହିହେବ, ସେମିତି କଳ, ଖଳ, ଗଳ ଆଦି ଅର୍ଥ ଥିବା ସଂକେତ ତିଆରି କରିହେବ। ତେଣୁ ଏଗୁଡ଼ିକୁ ଗୋଟିଏ ଗୋଟିଏ ଭାଷିକ ଧ୍ୱନି କୁହାଯାଏ। ଏପରି ପୃଥିବୀର ସବୁ ଭାଷାର ନିଜସ୍ୱ ଭାଷିକ ଧ୍ୱନି ରହିଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। ସୁତରାଂ ଆମ ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାକୁ ଧ୍ୱନି କୁହାଯାଏ। ଓଡ଼ିଆ ଭାଷାରେ ସମୁଦାୟ 49ଟି ବର୍ଣ୍ଣ ବା ଲିପି ପ୍ରଚଳିତ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣକୁ ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣ କହନ୍ତି। କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି ବର୍ଣ୍ଣକୁ ବ୍ୟଞ୍ଜନ ଧ୍ୱନି ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ସ୍ୱରଧ୍ୱନି ଗୁଡ଼ିକ ସ୍ୱୟଂ ଉଚ୍ଚାରିତ ହୋଇପାରନ୍ତି, କିନ୍ତୁ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ସ୍ୱରଧ୍ୱନି ଉପରେ ନିର୍ଭରଶୀଳ। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ହ୍ରସ୍ୱ ଉ, ରୁ ଏଗୁଡ଼ିକୁ ହ୍ରସ୍ୱସ୍ୱର କହନ୍ତି ଏବଂ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ଏଗୁଡ଼ିକୁ ଦୀର୍ଘସ୍ୱର କହନ୍ତି। ଦୀର୍ଘସ୍ୱରମାନଙ୍କୁ ଉଚ୍ଚାରଣ କରିବା ପାଇଁ ହ୍ରସ୍ୱସ୍ୱର ଅପେକ୍ଷା ଅଧିକ ସମୟ ଲାଗିଥାଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ମଧ୍ୟରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ସ୍ପର୍ଶଧ୍ୱନି ବା ସ୍ପର୍ଶବର୍ଣ୍ଣ କହନ୍ତି, କାରଣ ଏଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଜିଭର ଅଗ୍ରଭାଗ, ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧନା, ଦନ୍ତ ଓ ଓଷ୍ଠକୁ ସ୍ପର୍ଶ କରିବାକୁ ପଡ଼େ। ସ୍ପର୍ଶବର୍ଣ୍ଣ ଗୁଡ଼ିକ ଏହିପରି ପାଞ୍ଚଟି ବର୍ଗରେ ବିଭକ୍ତ। ପ୍ରତ୍ୟେକ ବର୍ଗର ଧ୍ୱନିଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହେଉଥିବାରୁ ସେମାନଙ୍କୁ ଏହିପରି ବର୍ଗୀକରଣ କରାଯାଇଛି। ଉଚ୍ଚାରଣ ସମୟରେ ବିଭିନ୍ନତା ସମୟରେ ସ୍ୱରଧ୍ୱନି ଗୁଡ଼ିକ ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ ହୋଇଥାନ୍ତି। ଦୂରରୁ ଡାକିବା, କାନ୍ଦିବା, ଗୀତ ଗାଇବା ପ୍ରଭୃତିରେ ସାଧାରଣତଃ ପ୍ଲୁତ ଧ୍ୱନିର ଉଚ୍ଚାରଣ ହୋଇଥାଏ। ସ୍ୱରହୀନ ବ୍ୟଞ୍ଜନ ଧ୍ୱନି ଅର୍ଥାତ୍ ହଣତ୍ ଧ୍ୱନିର ଉଚ୍ଚାରଣ ପାଇଁ ଅର୍ଦ୍ଧମାତ୍ରା ଆବଶ୍ୟକ ହୁଏ। ହଠାତ୍, କ୍ୱଚିତ୍ ପ୍ରଭୃତି ଶବ୍ଦରେ ତର ଉଚ୍ଚାରଣ ଅର୍ଦ୍ଧମାତ୍ରା ବିଶିଷ୍ଟ। ଏହି ନ୍ୟାୟରେ ଧ୍ୱନିର ବିଭାଗୀକରଣ ଏପରି କରାଯାଇଛି।
ଅଘୋଷ ଧ୍ୱନି, ସଘୋଷ ଧ୍ୱନି, ଅଳ୍ପପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି, ନାସିକା ବା ଅନୁନାସିକ ଧ୍ୱନି, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଆଜିର ଧ୍ୱନି ସମ୍ପର୍କିତ ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।